ଆଜ୍ଞା।
କୋଉ ଜାଗାରୁ ଆପଣ ଆସିଛନ୍ତି?
ଆମେ ତଳବାଲୁଣ୍ଡାରୁ ଆସିଛୁ।
ଆଚ୍ଛା, କେମିତି ଲାଗୁଛି ଏ ମନ୍ଦିର ଆପଣଙ୍କୁ?
ନାଇଁ, ମନ୍ଦିର ଲୋକେସନ ବହୁତ ବଢ଼ିଆ, ପ୍ରାକୃତିକ ଦୃଶ୍ୟ ସବୁ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଅଛି। ଆସିଛୁ ପୁରା ପରିବାର ଭଗବାନଙ୍କ ଦର୍ଶନ ପାଇଁ ଆଉ।
ଗଲା କାଲି ଆସିନଥିଲେ?
ନାଇଁ, ଗଲା କାଲି ଆସିନଥିଲୁ, ଟିକେ ଅସୁବିଧା ଥିଲା। ଆଜି ସମସ୍ତେ ପୁରା ପରିବାର
ନୂଆ ବର୍ଷ ସମସ୍ତେ ତ ଆମର ତୀର୍ଥସ୍ଥାନ ସବୁ ବୁଲୁଛନ୍ତି।
ଆଜ୍ଞା, ସବୁଆଡ଼େ ବୁଲୁଛନ୍ତି। ଆମେ କିଛି ଜାଗା ଯାଇଥିଲୁ, ବାକି ଆଜି ଭଗବାନଙ୍କ ପାଖକୁ ଏଠିକି ଟିକେ ଆସିଛୁ ପୁରା ପରିବାର ଏକାଠି ହେଇକି ଆଉ।
ଆଚ୍ଛା, ବହୁତ ସୁନ୍ଦର। ଯାହା ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଓମ୍ ନମ ଶିବାୟ। ଆଉ ବାବା ମଧ୍ୟ ଆସିଛନ୍ତି ମୋ ସାଙ୍ଗରେ। ଆମେ ବୁଲୁଛୁ ଏଠି ମନ୍ଦିର ବହୁତ ସୁନ୍ଦର ଭାବରେ। ଅଲେଖ ଶରଣ, ନମ ଶିବାୟ। ଆଉ ବାବା ଆସିଛନ୍ତି ଆଜି ମନ୍ଦିର, କଣ କହିବେ? ଆନନ୍ଦ ଲାଗୁଛି।
ପିଲାଦିନୁ ଆମେ ପିଲାବେଳୁ
ପିଲାବେଳୁ ଏଇ ଜାଗାକୁ ଆସିଥିଲେ? ଆଚ୍ଛା।
ଆଜ୍ଞା।
ଆଚ୍ଛା।
ତ୍ରେତା ଯୁଗରେ
ଏଠି ଆମର ଜୀବନ ଫୁଲ ଶିବ ମନ୍ଦିର। ଆପଣ କେବେ ପ୍ରଥମେ ଆଗରୁ ଆସିଥିଲେ ଏ ମନ୍ଦିର?
12 ବର୍ଷ।
ଆଚ୍ଛା, ପିଲାଦିନେ ଆପଣ ବି ଏଇ ମନ୍ଦିର ଆସିଲେ?
ଜଙ୍ଗଲ ଆଡ଼ି ଆଡ଼ି।
କୋଉ ଜାଗାରୁ ଆପଣ ଆସିଛନ୍ତି?
ଆମେ ତଳବାଲୁଣ୍ଡାରୁ ଆସିଛୁ।
ଆଚ୍ଛା, କେମିତି ଲାଗୁଛି ଏ ମନ୍ଦିର ଆପଣଙ୍କୁ?
ନାଇଁ, ମନ୍ଦିର ଲୋକେସନ ବହୁତ ବଢ଼ିଆ, ପ୍ରାକୃତିକ ଦୃଶ୍ୟ ସବୁ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଅଛି। ଆସିଛୁ ପୁରା ପରିବାର ଭଗବାନଙ୍କ ଦର୍ଶନ ପାଇଁ।
ଗଲା କାଲି ଆସିନଥିଲେ?
ନାଇଁ, ଗଲା କାଲି ଆସିନଥିଲୁ, ଟିକେ ଅସୁବିଧା ଥିଲା। ଆଜି ସମସ୍ତେ ପୁରା ପରିବାର
ନୂଆ ବର୍ଷ ସମସ୍ତେ ତ ଆମର ତୀର୍ଥସ୍ଥାନ ସବୁ ବୁଲୁଛନ୍ତି।
ଆଜ୍ଞା, ସବୁଆଡ଼େ ବୁଲୁଛନ୍ତି। ଆମେ କିଛି ଜାଗା ଯାଇଥିଲୁ, ବାକି ଆଜି ଭଗବାନଙ୍କ ପାଖକୁ ଏଠିକି ଟିକେ ଆସିଛୁ ପୁରା ପରିବାର ଏକାଠି ହେଇକି ଆଉ।
ଆଚ୍ଛା, ବହୁତ ସୁନ୍ଦର। ଯାହା ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଓମ୍ ନମ ଶିବାୟ। ଆଉ ବାବା ମଧ୍ୟ ଅଛନ୍ତି ମୋ ସାଙ୍ଗରେ। ଆମେ ବୁଲୁଛୁ ଏଠି ମନ୍ଦିର ବହୁତ ସୁନ୍ଦର ଭାବରେ। ନମ ଶିବାୟ। ଭାଇ, ଆପଣ ଆସିଛନ୍ତି ଏଠିକି ଆମର ମନ୍ଦିର ନୂଆ ବର୍ଷରେ, କେମିତି ଆପଣଙ୍କୁ ଲାଗୁଛି?
ବହୁତ ବଢ଼ିଆ।
ବହୁତ ଭଲ ଲାଗୁଛି। ଆପଣ ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ବହୁତ ଥର ଆସିଛି।
ଆଚ୍ଛା।
ଏଥର ବି ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରାକୃତିକ ପରିବେଶ ଏବଂ ମନ୍ଦିରର ରୀତିନୀତି ଏସବୁ ବହୁତ ବଢ଼ିଆ ଲାଗେ।
ବହୁତ ଭଲ ଲାଗୁଛି। ଯାହା ହଉ, ଆମର ମହାଦେବ ମନ୍ଦିର ଆପଣ ଆସିଛନ୍ତି ଆଉ ଆପଣ ମଧ୍ୟ ବହୁତ ଖୁସିବାସି ଲୋକ।
ଏଭଳିଆ ଖୁସି ବାସ ହେଉଛି ଏବଂ ଭଗବାନ କରନ୍ତୁ ଆମେ ପ୍ରତ୍ୟେକ ଥର ଏଇଭଳି ଆସି ମନ୍ଦିରକୁ ବୁଲି ଆସିବୁ ଏବଂ ଶିବଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛୁ, ପରିବାର ସୁଖମୟ ହଉ।
ତ ବହୁତ ଇଏ ଆସିକିନି ଆଧୁନିକ ଶକ୍ତି ଭାବରେ ଏଠି ଆଜି ତାଙ୍କୁ ବହୁତ ଶ୍ରଦ୍ଧାରେ ତାଙ୍କୁ ସ୍ନାନ କରାଯାଉଛି।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନମ ଶିବାୟ, ନମ ଶିବାୟ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭାଇ, ଆଉ ଆପଣ ଆସିଥିଲେ ମନ୍ଦିରକୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ କ'ଣ କହିବେ ମନ୍ଦିର ବିଷୟରେ ଆପଣ?
ମନ୍ଦିର ବିଷୟରେ କହିବି, ଆଜି ବହୁତ ଦିନ ହେଲା ଆମର ଜୀବନ ଫୁଲ ମନ୍ଦିର ଆସିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ବହୁତ ଦିନ ପରେ ଆଜି ନୂତନ ବର୍ଷରେ ଆମେ ଆସି ଆମର ସମସ୍ତ ପରିବାର ଆସିକିନି ଆମେ ଏଠି ଉପସ୍ଥିତ ଅଛୁ ଆଉ ସକାଳେ ମନ୍ଦିର ଦର୍ଶନ ଭଲରେ କଲୁ। ମୋର କହିବା କଥା, ନୂତନ ବର୍ଷଟି ଆମର ସମଗ୍ର ବିଶ୍ୱର ସମସ୍ତେ କେମିତି ଭଲରେ ରହିବେ, ସମସ୍ତଙ୍କର ଦୀର୍ଘ
ଦୀର୍ଘ କାମନା କରୁଛନ୍ତି ଆଉ
ଦୀର୍ଘାୟୁ କାମନା କରୁଛୁ ଆଉ।
ଓମ୍ ନମ ଶିବାୟ।
ଓମ୍ ନମଃ ଶିବାୟ।
ଦର୍ଶକ ବନ୍ଧୁ, ଏବେ ଆପଣ ଦେଖିଲେ, ଇଏ ହେଉଛି ଆମର ଜୀବନ ଫୁଲ ଶିବ ମନ୍ଦିର। ବାବାଙ୍କ ସାଙ୍ଗରେ ଏଠି ମୁଁ ବୁଲୁଛି। ବାବା ଏଠି ଆମର ଖୁବ୍ ସୁନ୍ଦର ଭାବରେ ଆମକୁ ମନ୍ଦିର ଦେଖାଇଲେ। ଏବେ ଦେଖନ୍ତୁ, ସେ କିଭଳି ଆମର ଗୀତ ମଧ୍ୟ ଗାଉଛନ୍ତି, ଗଛ ଉପରେ ଚଢ଼ିଛନ୍ତି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ଯଦି ନୂଆ ହେଇ ମୋ ଚ୍ୟାନେଲକୁ ଆସିଥିବ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏହି ନୂତନ ବର୍ଷ 2024ଟି ଆପଣଙ୍କର ମଙ୍ଗଳ ହେଉ, ଏତିକି କାମନା କରି ଆଜିର ଏଇ ଭ୍ଲଗ୍ଟି ମୁଁ ଏଇଠି ରଖୁଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁକୁନ୍ଦ ଓଡ଼ିଆ ବ୍ଲଗ୍।
ଭକ୍ତମାନ ହେଲେ କପି, ସେହି ବ୍ରହ୍ମକୁ ନିରପି ଆତ୍ମା ସୁଖୀ ହେ ମହାନିତ ଖେଳ ଦେଖ, ଜମ୍ବୁଦ୍ୱୀପେ ହେ ମହାନିତ ଖେଳ ଦେଖ।
ଦ୍ୱାପର ଯୁଗକୁ ଚାହିଁ ବ୍ରଜ ଗୋପାଳୁଣୀ ହୋଇ ବ୍ରହ୍ମଙ୍ଗେ ପ୍ରେମ ସଙ୍ଗେ ନାରୀ ରୂପ ହେ ମହାନିତ୍ୟ ଖେଳ ଦେଖ ଜମ୍ବୁଦ୍ୱୀପେ ହେ। ଏ କଳି ଯୁଗରେ ଦେଖ ଚାରି ଯୁଗ ଭକ୍ତ ଯାକ ହୋଇଲେଣି ବ୍ରହ୍ମଲୋକ ପୁଣ୍ୟ ତପ ହେ ମହାନିତ୍ୟ ଖେଳ ଦେଖ। ଜନମି ଚାରି ଦିଗରେ 52 ପାଟକ ଘରେ ରହିଲେଣି ବ୍ରହ୍ମଲୋକ ପୁଣ୍ୟ ତପ ହେ ମହାନିତ୍ୟ ଖେଳ ଦେଖ। ଭଣେ ଭୀମସେନ ଭଇ ସକଳେ ପାଇବେ କାହିଁ, ଭଣେ ଭୀମସେନ ଭଇ ସକଳେ ପାଇବେ କାହିଁ, ସଦଜ୍ଞାନ ମୁକ୍ତି ପଦ ଗୁରୁ ଦୁଆରେ ମହାନିତ ଖେଳ ଦେଖ ଜମ୍ବୁଦ୍ୱୀପେ ହେ ମହାନିତ ଖେଳ ଦେଖ। ଗୁରୁ ବ୍ରହ୍ମ ମହିମା ଲେଖ।